ଶ୍ରୀମନ୍ଦିର ଖୋଲିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ପ୍ରଥମ 2 ଦିନ ଦର୍ଶନ କରିବାର ସୁଯୋଗ ସେମାନଙ୍କୁ ମିଳିଛି। ତେବେ ଶନିବାର ଓ ରବିବାର ଶ୍ରୀମନ୍ଦିର ପରିସରକୁ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯିବ। ଏଥିପାଇଁ ଦର୍ଶନକୁ ପୁରା ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ଏହାପରେ ସୋମବାରରୁ ପୁରୀ ସହରବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପୁରୀ ଟାଉନର ଲୋକେ 16 ତାରିଖରୁ 20 ତାରିଖ ଯାଏଁ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏହାପରେ ଅଗଷ୍ଟ 23ରୁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଏହି ସମୟରେ ଏସ୍ଓପି ପାଳନକୁ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସେବାୟତଙ୍କ ପରିବାର ଦର୍ଶନ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଶନିବାର ରବିବାର ସାନିଟାଇଜ ପରେ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ। ତ ପୁରା ପ୍ରଶାସନର ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ କୋଭିଡ କଟକଣାକୁ ମାନି କିଭଳି ଦର୍ଶନ ବ୍ୟବସ୍ଥା ପାଇଁ ପୁରା ପ୍ଲାନ୍ ରହିଛି?
ପୂଜା, ଆପଣ ଜାଣିଛନ୍ତି ଅପ୍ରିଲ 24 ତାରିଖ ଶ୍ରୀମନ୍ଦିର ବନ୍ଦ ହେଇଯାଇଥିଲା ଏବଂ ଅପ୍ରିଲ 24 ତାରିଖରୁ ଗତକାଲି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। କୌଣସି ମତେ ଶ୍ରୀମନ୍ଦିର ଭିତରକୁ ଭକ୍ତ ଯାଇପାରୁନଥିଲେ ଏବଂ ତାରି ଭିତରେ ହିଁ ସମସ୍ତ ପର୍ବପର୍ବାଣୀ ରହିଥିଲା ଏବଂ ତାରି ଭିତରେ ହିଁ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଇଥିଲା। ଏବଂ ଗତକାଲି ଯେଉଁ ଦର୍ଶନ କରିଥିଲେ, ସେବାୟତ ପରିବାର ସଦସ୍ୟମାନେ ଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀରେ ଆଜି ମଧ୍ୟ ସେବାୟତ ପରିବାରମାନେ ଦର୍ଶନ କରୁଛନ୍ତି। ଏବଂ 2 ଦିନ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଆମେ ଦେଖିବାକୁ ପାଇଥିଲୁ ଯେ ଅତି ଖୁସି ଆନନ୍ଦରେ ସମସ୍ତ ସେବାୟତ ପରିବାର ସଦସ୍ୟମାନେ ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଦର୍ଶନ କରିବାର ସୁଯୋଗ ପାଇଥିଲେ। ଏବଂ ଆଜି ମଧ୍ୟ ସେହି ଅନୁରୂପରେ ସମସ୍ତ ସେବାୟତ ପରିବାର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଗତକାଲି ଆମେ ଦେଖିଥିଲୁ ସନ୍ଧ୍ୟା ସମୟରେ ପ୍ରବଳ ମାତ୍ରାରେ ଗହଳି ରହିଥିଲା। ସେବାୟତ ପରିବାର ସଦସ୍ୟମାନେ ବିଶେଷ କରି ସନ୍ଧ୍ୟା ସମୟରେ ଯାଇଥିଲେ ଏବଂ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଦର୍ଶନ ବ୍ୟବସ୍ଥା ରହିବ, ପୁରା ପୁରୀ ସହରବାସୀ ୱାର୍ଡ଼ ୱାଇଜ୍ ଦର୍ଶନ କରିବେ। ଗତ ବର୍ଷ ଡିସେମ୍ବର 26 ତାରିଖରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା ରହିଥିଲା, ଯେଉଁ ଡ୍ୟୁରେସନ୍ ରହିଥିଲା, ସକାଳ 7ଟାରୁ ରାତ୍ର 7ଟା ଭିତରେ 3ଟା ଫେଜ୍ କରାଯାଇଥିଲା ଏବଂ 3ଟା ଫେଜ୍ କରାଯାଇ ଦର୍ଶନ ୱାର୍ଡ଼ ୱାଇଜ୍ କରାଯାଇଥିଲା। ତେଣୁ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ୱାର୍ଡ଼ ୱାଇଜ୍ ଦର୍ଶନ ହେବ। ତାପରେ 23 ତାରିଖ, ପୂଜା, ମୁଁ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ମଧ୍ୟ ଦର୍ଶନ କରିବାକୁ ଆସିବେ ଶ୍ରୀମନ୍ଦିରକୁ 23 ତାରିଖରୁ, ତାହେଲେ ଆପଣଙ୍କୁ କୋଭିଡ଼ 2ଟି ଟୀକାକରଣ କରିଥିବା ତାର ଯେଉଁ ପତ୍ର ରହିଛି, ତାର ଜେରକ୍ସ ପେଜ୍କୁ ଦେଖେଇବେ ଏବଂ ଟୀକାକରଣ ଯେଉଁମାନେ ହେଇନାହାନ୍ତି 2ଟି ଡୋଜ୍, ତାହେଲେ ସେମାନେ ନେଗେଟିଭ୍ ରିପୋର୍ଟ ଦେଖେଇବେ। ଅନ୍ୟପଟେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ କିଭଳି ଭାବେ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ରଥ ଯେଉଁ 3ଟି ରହିଥିଲା, 3ଟି ରଥରୁ ପ୍ରଥମ ରଥକୁ, ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ତାର କେବଳ ଚକ ରହିଛି, ସେ ଦୂରକୁ ଚକକୁ ନିଆଯାଇଛି, ଚକକୁ ଖୋଲାଯିବ। ଏପଟେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଆଜିଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ସେ ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ, ଯାହା ଆମ ପାଖରେ ସୂଚନା ରହୁଛି, 16 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବେ ଭଙ୍ଗା କାର୍ଯ୍ୟ ଶେଷ ହୋଇଯିବ। କେବଳ ଚକ ଅଖ ସଂଯୋଗ ସେଇ ପ୍ରକ୍ରିୟାଟା ରହିବ। ଏପଟେ ନନ୍ଦିଘୋଷ ରଥକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଗଲାଣି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଗଲାଣି, କେବଳ ଚକ ରହିଛି। ସେପଟେ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଥିଲା ଦୀର୍ଘ ଦିନ ଧରି ଏବଂ ବ୍ୟବସ୍ଥାରେ ବ୍ୟାରିକେଡ୍ ଉପରେ ସାମିଆନା ଲଗାଯାଉଛି ଏବଂ ସେପଟେ କିଓସ୍କ ରହିଛି, 8ଟି କିଓସ୍କ ରହିଛି ଏବଂ କିଓସ୍କରେ ଯେଉଁମାନେ 16 ତାରିଖରୁ 20 ତାରିଖ ଆସିବେ, ସେମାନେ ତାଙ୍କର ଆଧାର କାର୍ଡ଼ ପରିଚୟ ପତ୍ର ଦେଖାଇବେ, କିଓସ୍କରେ ସାନିଟାଇଜ୍ ହେବେ ଏବଂ ମାସ୍କ ପରିଧାନ କରିଥିବେ, ସେଇମାନେ ହିଁ କେବଳ ଆସିପାରିବେ। ଏବଂ 23 ତାରିଖରୁ ଟୀକାକରଣର ପୁରା ସାର୍ଟିଫିକେଟ୍ ଦେଖାଇବେ ଏବଂ ନଚେତ୍ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇବେ, ଆଧାର କାର୍ଡ଼ ଦେଖାଇ ଦର୍ଶନ କରିବେ। ଏପଟେ ପତିତ ପାବନକୁ ଦର୍ଶନ କରୁଛନ୍ତି ପ୍ରତ୍ୟେକଟି ଭକ୍ତ ଦୂରରୁ। ଆମ ସହିତ ଅଛନ୍ତି କାଶୀନାଥ ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। କ'ଣ କହିବା, ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ନେଇକରି ଆପଣ ଖୁସି ତ? କିଭଳି ଭାବେ ଯେଉଁ ଯେହେତୁ ଗୋଟେ କରୋନା ମହାମାରୀ ଗୋଟେ ପରିସ୍ଥିତି ରହିଛି, ସ୍ଥିତି ରହିଛି, ତେଣୁ ସ୍ଥିତିକୁ ଆଧାର କରି ଯେଉଁ ନିୟମ କାନୁନ କରାଯାଇଛି ସେ ନିୟମ ସଠିକ୍ ଭାବେ ଅଛି ତ? କାରଣ ଆପଣ ହେଉଛନ୍ତି ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ମିଳନର ମାଧ୍ୟମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ପ୍ରକାର ଲୋକଙ୍କ ମନରେ ଆବେଗ ଏବଂ ଆକାଂକ୍ଷା ଥିଲା କିପରି ଭାବରେ ଆମେ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିବୁ, ତାର ସମାପ୍ତ ଘଟିଛି। କିନ୍ତୁ ତା ଦେହରେ ଗୋଟେ ଜିନିଷ କରାହେଇଛି, ଜଗନ୍ନାଥ ମନ୍ଦିର ଭଳିଆ ମନ୍ଦିରକୁ ଦୀପ ନେବେନି, ଫୁଲ ନେବେନି, ଫଳ ଫୁଲି ନେଇପାରିବେନି। ଇଏ ଗୋଟିଏ ଦ୍ୱାରା, ଏହାଦ୍ୱାରା ହିନ୍ଦୁ ଧର୍ମ ଉପରେ କୁଠାରାଘାତ ହେଉଛି। ତେଣୁ ସରକାର, ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ଏଇ ଯେଉଁ କାମ ଗୁଡ଼ିକ କରୁଛି, ଏକୁ ଯଦି ଲୋକମାନଙ୍କୁ, ଭକ୍ତମାନଙ୍କୁ ସୁବିଧା କରନ୍ତା, ତାହେଲେ ବୋଲେ ସେବାୟତମାନେ ଆନନ୍ଦିତ ହୁଅନ୍ତେ ଏବଂ ଭକ୍ତମାନେ ମଧ୍ୟ ଆନନ୍ଦିତ।
କରୋନା ସମୟ, କାରଣ କରୋନା ସଂକ୍ରମଣର ଗୋଟେ ଭୟ ରହୁଛି। ଆପଣ ଜାଣୁଛନ୍ତି ଯେ ଥାର୍ଡ ଲହର ଆସିବ ବୋଲି ଗୋଟେ ସମ୍ଭାବନା ଦେଖାଦେଲାଣି। ତେଣୁ ଏଭଳି ଏକ ପରିସ୍ଥିତିରେ ଯଦି ପୂଜା ଆମେ କରିବା, ବିଭିନ୍ନ ଯେଉଁ ଡିଟିଜ୍ ଅଛନ୍ତି, ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କୁ ଆମେ ଛୁଇଁବା, ତାହେଲେ କରୋନା ବ୍ୟାପିବାର ଆଶଙ୍କା ରହିଛି। ଆପଣମାନେ ମଧ୍ୟ ଆଶଙ୍କିତ ରହିବେ ଯେ ଆପଣଙ୍କୁ ମଧ୍ୟ କରୋନା ହେଇଯିବାର ସମ୍ଭାବନା ରହିଛି। ତେଣୁ ଏ ସମ୍ଭାବନାକୁ ନଜର କରି ଏଭଳି ଏସ୍ଓପି ଜାରି କରାଯାଇଛି।
ଯେଉଁ ଏସ୍ଓପି ଜାରି କରାଯାଇଛି ସେଇଟା ସତ୍ୟ। ସେଥିପାଇଁ ନେଗେଟିଭ୍ ରିପୋର୍ଟ ଦରକାର, ଡବଲ ଡୋଜ୍ ଟୀକା ଦରକାର। ତେଣୁ ଗଲାବେଳେ ମଧ୍ୟ ଆମେ କାହିଁ କାହାକୁ ଛୁଇଁବା, ଦେବାଦେବୀକୁ ମଧ୍ୟ କେହି ଛୁଇଁବା ଦରକାର ନାହିଁ। ଦୂରରୁ ଦର୍ଶନ ହେବ, ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ ଏବଂ ସାମାଜିକ ଦୂରତା ରକ୍ଷା କରିକି ଆମେ ତା'ର ସୁବିଧା ସେବାୟତମାନେ କରିବୁ। ସେଥିପ୍ରତି ସବୁ ନଜର ସେବାୟତମାନେ ଦେଉଛନ୍ତି। ସେବାୟତମାନେ ବହୁ ଆନନ୍ଦିତ।
ଗୋଟେ କଥା କହିପାରିବି, ଗତ ଥର ଆମେ ଦେଖିବାକୁ ପାଇଥିଲୁ ବିଭିନ୍ନ ପ୍ରକାର ଯେଉଁ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ସବୁ ଧରିକିରି ଆସିଲେ, ଡୁପ୍ଲିକେଟ୍ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ମଧ୍ୟ ଦେଖେଇକିରି ଭିତରକୁ ଗଲେ, ଯେଉଁଟାକି ଆପଣ ତାକୁ ନେଇକିରି ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଯଦି ସରକାର କୋଭିଡ଼ ନେଗେଟିଭ୍ କିମ୍ବା ଯେଉଁ ଟେଷ୍ଟ ଯଦି ଏଇ ପାଖରେ କରନ୍ତେ, ତାହେଲେ ଯେଉଁମାନେ ଆସିବେ ଭାରତବର୍ଷର କୋଣ ଅନୁକୋଣରୁ, ସେମାନଙ୍କର ଇମିଡ଼ିଏଟ୍ ଟେଷ୍ଟ ହେଇକିରି ଏବଂ ଦର୍ଶନ କରିବାର ସୁଯୋଗ ରହିଛି।
ଦେଖନ୍ତୁ, ସରକାର ମଧ୍ୟ ସୁବିଧା କରିଛନ୍ତି। 96 ଘଣ୍ଟା ପୂର୍ବରୁ ସେମାନେ ଟେଷ୍ଟ କରିକିରି ରିପୋର୍ଟ ଆଣିଥିଲେ ଚଳିବ, କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫଟୋ ଥାଇ ସାର୍ଟିଫିକେଟ୍ ଅଛି ତାକୁ ଦେଖେଇଲେ ଡବଲ୍ ଟୀକା ଡୋଜ୍ର ତାକୁ ନେଇ ଦେଖିପାରିବେ। ଯଦି ଦୈବାତ କୌଣସି ଲୋକ ସେଇ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛି, ତେଣୁ ସରକାର ଆମର ମେଡ଼ିକାଲରେ ସେମାନଙ୍କ ପାଇଁକା ସୁବିଧା କଲେ ଆହୁରି ସୁବିଧା ହୁଅନ୍ତା। ନଚେତ୍ ଆମର ଯେଉଁ ମେଡ଼ିକାଲ ଅଛି ଶ୍ରୀମନ୍ଦିର ପାଖରେ ଜଗନ୍ନାଥଙ୍କର, ସେଠି ମଧ୍ୟ ଟେଷ୍ଟ କରିବାକୁ ସୁବିଧା ଯେଭଳି ସେବାୟତମାନଙ୍କୁ କରାହେଉଛି, ସେମାନଙ୍କୁ ଭକ୍ତମାନଙ୍କୁ କଲେ ଆମେ ଆନନ୍ଦିତ।
ନିଶ୍ଚିତ। ମୁଁ ଦେଖେଇବାକୁ ଚାହିଁବି ଶେଷରେ, ଆପଣ ଇଏ ବାସ୍ତବ ଚିତ୍ର ଦେଖନ୍ତୁ ପୂଜା, ଯେ ତାଳଧ୍ୱଜ ରଥକୁ ଭାଙ୍ଗି ଦିଆଯାଉଛି। ଏପଟେ ସିଂହାସନ ପ୍ରଭା ଏସବୁ ଗୁଡ଼ିକ ଆପଣଙ୍କର ଆସିକିରି ତଳୁ ଓହ୍ଲିଆ ସରିଲାଣି ଏବଂ ଏପଟେ ବ୍ୟାରିକେଡ୍ ଦେଖନ୍ତୁ, ପୁରା ଦୂର ପର୍ଯ୍ୟନ୍ତ, ପୁରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ଲମ୍ବିଛି।
ଓକେ ମଧୁସୂଦନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପ୍ରକୃତରେ ବଡ଼ କଥା ହେଉଛି ଯେ ଗୋଟେ ବଡ଼ ବ୍ୟବଧାନ ପରେ ଭକ୍ତ ଭଗବାନଙ୍କର ମିଳନ ହେବାକୁ ଯାଉଛି। କିନ୍ତୁ ଯାହା ସମସ୍ତେ କହୁଛନ୍ତି, ସମସ୍ତେ ଖୁସି, କିନ୍ତୁ କୋଭିଡ ଗାଇଡଲାଇନକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।